ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳ ପାଠପଢ଼ା ସାରିକି ଆମର ଡାଙ୍ଗ ପଳେଇ ଆସିଛି ତାର ପାଣି ଭରିବା ପାଇଁ ଏବଂ ତା ଦାୟିତ୍ୱ ହେଲା ପାଣି ଭରିବା ପାଇଁ ଏବଂ ସେ ତାର ପାଣି ଭରୁଛି। ମୁଁ ଏପଟେ ଲାଗି ପଡ଼ିଥିଲି ରୋଷେଇ କରିବା ପାଇଁ, ଆଳୁ ଭାଜିବା ପାଇଁ। ଆଳୁ ଭାଜି ତ ସାରିଛି, ତ କମ୍ କି କାହିଁକିନା ତିନି ଭଉଣୀ ଖାଇବ। ଆଉ ମୋ ମା ତାଙ୍କର ଏବେ ବ୍ୟସ୍ତ ଅଛନ୍ତି, ଯିବେ ଦୋକାନକୁ। ମୁଁ ତ ରୋଷେଇ କରିସାରିଛି, ତାପରେ ଆମେ ଖାଇବୁ। ହଁ, ଆମେ ତ ଏବେ ବଜାର ଯିବା ଖାଇବା ପାଇଁ। ତିନି ଭଉଣୀ ବସିଛୁ। ମୋ ମା ତ ଆମେ ଦୋକାନକୁ ପଳେଇଲେଣି। ଆଳୁ ଭଜା ସବୁ ଭାଗ କରିନେଇଛୁ, ବସିଲୁ ଖାଇବା ପାଇଁ। ତ ଏବେ ହେଲାଣି 8:30। ଖାଇସାରିକି ତ ସ୍କୁଲ ହିଁ ବାହାରିବୁ। ଖାଇଦେଇ ଆଗେ ପେଟ ପୂଜା ଆଗେ, ତାପରେ ଯେ କଥା। ଚାଲିଛି ଆମର ଖିଆଯାଏ। ଇଏ ତାର ଆଗେ, ସେ ତାର ଆଗେ କାହାରି ଅପେକ୍ଷା କରିବ ନାହିଁ। ସେ ଯାହା ପାରିଲା ସେ ଖାଇଦେଲା, ସରିଗଲା ତା କାମ। ଆମେ ତ ବାହାରି ସାରିଲୁଣି। ଆମ ସାଙ୍ଗ ତିନି ଜଣ ଆଜି ଆସିଛନ୍ତି, ତେଣୁ ଯିବା ଆମେ ସ୍କୁଲ। ପୁରା ରେଡ଼ି ସମସ୍ତେ, ପୁରା ଝାଳ ମଳ ହେଇକି ଆସିଛନ୍ତି, କିନ୍ତୁ ଡେରି ହେଇଗଲାଣି, ତ ଯିବୁ। ତେଣୁ ଆମର ମୁଁ ସ୍କୁଲ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ଆମେ ତ ଏବେ ଆସିକି ପହଞ୍ଚିଯାଇଛୁ ସ୍କୁଲରୁ। ଏବେ ମୁଁ ବସିଛି ଖାଇବା ପାଇଁ ଭାତ ଗୋଟେ ତାଟିରେ ଘିନି ଆସିଛି ଖାଇବା ପାଇଁ। ଖଟା, ମାଛ ଖଟା ହେଇଥିଲା ଆଉ ତା ସାଙ୍ଗେ ଝାଳ ବାଟଣ। ମାଛ ତାଙ୍କର ଆସିକି ବସିଛନ୍ତି। ଆଉ ତାଙ୍କ କଲେଜରେ ପାଠ ଏତେ ଦିଆଯାଇଛି, ସେ ଆଉ ଆମ ଘରକୁ ଆସି ପାରୁନାହାନ୍ତି ତାଙ୍କର। ତେଣୁ ସେ ବସିଛନ୍ତି। ତ ମୁଁ ଖାଇଦେଇ ତ ଟ୍ୟୁସନ୍ ପଳେଇବି, ସେ ବି ମୋ ସାଙ୍ଗେ ପଳେଇବେ। ଆଉ ଯିବି ତାଙ୍କ ଘରକୁ, ମୁଁ ଯିବି ଟ୍ୟୁସନ୍ ମୋର। ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଆସିକି ଘରେ ପହଞ୍ଚିଯାଇଛୁ। ତେଣୁ ଆସିଲୁ ତ ଲାଇନ୍ ପଳେଇଲେ। ଏତେ ଆମେ ଦୋଷ ବୋଲି ଜାଣିନଥିଲୁ। ତେଣୁ ଲାଇନ୍ ତ ଗଲା ତ ଗଲା, ତେଣୁ ସବୁଆଡ଼େ ଅନ୍ଧାର କରିଦେଇକି ଗଲା ଆମର। ତ ସନ୍ଧ୍ୟା ବି ହେଇଗଲାଣି, ଟ୍ୟୁସନ୍ ଛୁଟି ହେଲା। ଏଥର ବହୁତ ଡେରିରେ ଟ୍ୟୁସନ୍ ଛୁଟି ଅଛି। ଘରେ କ'ଣ ବସିଛନ୍ତି ଆସିକି। ଲାଇନ୍ ଆସିଲେ ତାଙ୍କୁ ଚାହା ଦିଆହବ। ଆଉ ସନ୍ଧ୍ୟା ହେଇଯାଇଛି। ଡିଜେ ଲାଇଟ୍ ବନ୍ଦ ଚଳାଉଛନ୍ତି। ସନ୍ଧ୍ୟା ତ ହେଇଯାଇଛି। ତ ମୋ ମା ତାଙ୍କ ଦୋକାନକୁ ଯାଇଛନ୍ତି, ଆସିନାହାନ୍ତି ତ ଦେଖାଯାଉ କ'ଣ ହେଉଛି। ଲାଇନ୍ ତ ଏବେ ଆସିଯାଇଛି। ତ ଏବେ ଆମର ଚାଲିଛି ଡାଙ୍ଗର ଆଜି ପାଳି ହେଲା ଚାହା ବନେଇବାର। ଚାହା ବନେଇ ତାକୁ ସବୁ ମାପ ମାପ ଦେଇଯାଇଛି, ଜଳ, ତାର ଚିନି, ତାପରେ ଚାହାପତି ହେଇଯାଇଛି। ତାର ସେ ତାର ଆଜି ଚାହା ବନଉଛି। ଆଉ ଇଏ ତ ଆମ ମେସିନ୍ ଚଲେଇବାରେ ବ୍ୟସ୍ତ ତାର ଅଛି। ଆମେ କିନ୍ତୁ ମେସିନ୍ ତ ନାହିଁ ଏଠି, ତାର ମେସିନ୍ ଆମେ ପୂଜା ହେବା ପାଇଁ ଯାଇଥିଲା ନା। ତେଣୁ ଏବେ ବୁଢ଼ା ତାଙ୍କୁ ସେ ଚାହା ବନେଇକି ଦେବ। ଆଉ ମୋ ମା ତ ଆସିଗଲେଣି। ତ ଆସିକି ଏବେ ହେଲାଣି 7:30। ତ ଆମ ଏ ଦୁଇ ଜଣଙ୍କ ମନ ଦେଖିପାରୁଥିବେ, ତାଙ୍କର ମେଗି ଖାଇବେ ରାତିରେ। ତେଣୁ ଆମର ଘିନି ଆସିଲେ ତିନିଟି, ମୋ ମା ପୁଣି ଯାଇଥିଲେ ତାଙ୍କର ତିନିଟା ଆଣିବା ପାଇଁ। ହଁ, ଏପଟରେ ଆମର ଗରମ ଜଳ ଫୁଟିଲାଣି। ଦେଖ ତୁମ ବୁଢ଼ା ତାଙ୍କର ନାଟକ ଯାତ୍ରା ସେମିତି ଚାଲିଛି ତାଙ୍କର ଏବେ। ବୁଢ଼ା ତାଙ୍କର ସେଠି ନାଟକ ଚାଲିଛି। ତ ଏବେ ଆମର ଡାଙ୍ଗ ତାର ବସିଯାଇଛି, ଦେଖିପାରୁଥିବେ। ପିଆଜ, କଞ୍ଚା ଲଙ୍କା ତାର ପୁଣି ପୁରା କଟାକଟି ଉପରେ ପୁରା ବ୍ୟସ୍ତ ଏବେ ଇଏ ତାର ଚାଲିଛି। ପିଆଜର କଞ୍ଚା ଲଙ୍କା କେତେ କାଟି ସାରିଲାଣି। ଇଏ ତାର ମସଲା ଛଡ଼ାରେ ବ୍ୟସ୍ତ।
ଖାଲି କୁଚ କୁଚ କଲାକୁ ବେଶୀ କହିଛି।
ହୁଁ, ଆଉ ମ୍ୟାଗି ତ ସିଝେଇବା ପାଇଁ ମୋ ମା ଲାଗି ପଡ଼ୁଛନ୍ତି। ତ ମୁଁ ଆଜି କିଛି କାମ ଦେଇନି। ଆଉ ତାପରେ ମୋ ମା ସିଝେଇ ସାରିଲା ପରେ ମୋ ହାତକୁ ଆସିବ ଚଟୁଟା, ମୁଁ ରୋଷେଇ କରିବି। ହୁଁ, ମୁଁ ତ ଚଟୁ ଧରି ବୋଲି ତ କହିଥିଲି। ଆଉ ମୋ ମା ରୁଟି କରୁଛନ୍ତି, ମୁଁ ବି ଯାଉଛି ମୋର ମ୍ୟାଗି ରାନ୍ଧିବା ପାଇଁ। ଆଜି ଟିକେ ଅଲଗା ପ୍ରକାର ହେଇଛି, ମୁଁ ଡେଲି ତ ଅଲଗା ପ୍ରକାର ହିଁ ବନାଇ। ଆଉ ଚାଲିଛି ଆମର ରୋଷେଇ। ତ ଏମାନେ ଖାଲି ଦେଖିବେ। ଆଉ ବାସ୍ନା ଆସିଲା ନା, ନାକୁ ବିଣ୍ଟି ଯାଇଛି ନା, ଚାଲି ଆସିଲେ। ତ ମ୍ୟାଗି ଆମର ଅଛି ଏଠି, ତାକୁ ତ ସିଝେଇକି ରଖାହେଇଛି। ଆଉ ତାକୁ ତେଲ ମରିକି ସିଝେଇକି ରଖାହେଇଛି। ଖାଇବା ଆମେ ବନେଇକି। ଏମାନେ ତାକୁ ଧରିକି ବସେଇଲେଣି ଯେ ମତେ ଦେ ଅଣ୍ଡା। ଚାଲିଛି ଆମର ମ୍ୟାଗି ପକା ଏବେ। ହଁ, ମ୍ୟାଗି ତିଆରି ତ ଏବେ ଚାଲିଛି ପୁରା।
ତ ମୁଁ ତ ରୋଷେଇ ସାରି ସାରିଛି। ତ ଏବେ ଭାଗ କରିବେ କିଏ? ମୋ ମା ଭାଗ କରିବେ। କାରଣ ମୁଁ ଯଦି ଭାଗ କରିମି, ଆଉ ସେମାନେ କହିବେ, ଏଟା ତୁ ବେଶୀ ନେଲୁ, ତୁ ଏଟା ନେଲୁ, ମୁଁ ସେଟା ନେଲୁ, ପିଆଜ ବେଶୀ ନେଲୁ। ମୋ ମା ତାଙ୍କ ସେଇ ଯୋଗୁରୁ ଆମର ଯାହା କିଛି ହୁଏ, ମୋ ମା ତାଙ୍କର ଭାଗ କରନ୍ତି ଆମ ତିନି ଭଉଣୀ ପାଇଁ। ଆପଣ ରୋଷେଇ ଯଦି କରୁଥିବେ, ଆପଣ ତିନି ଭଉଣୀ କି ଦୁଇ ଭଉଣୀ ଥିବେ, ଆପଣଙ୍କୁ କିଏ ଭାଗ କରିକି ଦିଅନ୍ତି, କମେଣ୍ଟ ମଧ୍ୟରେ ଜଣାଇଦେବେ। ଚାଲିଛି ଆମର ଭାଗ କରା। ଏପଟେ ରୁଟି ବି ଆମର ମୋ ମା ତାଙ୍କର ପୋଡ଼ି ସାରିଲେ ନାହିଁ।
ଭାଗ କରିକି।
ହଁ, ଭାଗ କରିକି ଦେଲା।
କେତେ ବଡ଼ ଚଟୁ ଦେଖିଛ?
ହଁ, କେତେ ବହୁତ ବଡ଼ ଚଟୁ ବାପଲ, ଦୁନିଆରେ ଏମିତି ଚଟୁ ନଥିବ। ତେଣୁ ଆମେ ଖାଇବୁ ଏବେ ମିଶିକି ତିନି ଭଉଣୀ। ମ୍ୟାଗି ତ ଭାଗ ଶେଷ, ତ ଆମେ ଏବେ ବସେଇଛୁ ଖାଇବା ପାଇଁ। ଦେଖାଦେ, ଆମର ବସିଛୁ ଏବେ, ଆଉ ସମସ୍ତେ ଭାଗ ତ ହେଇସାରିଛି। ତ ଇଏ ତାର ଖାଉଛି, ତାର ବେଳେ ଚାମଚରେ ତ ବେଳେ ହାତରେ। କ'ଣ କଞ୍ଚା ଲଙ୍କା ଦିଆଯାଇଛି ତ ହେଇଛି ତାର। ଆମେ ବସିଛୁ ଆମର ତିନି ଭଉଣୀ ଖାଇବା ପାଇଁ।
ଲଙ୍କା ନେ।
ଆମେ ବସିଛୁ ଖାଇବା ପାଇଁ। ତେଣୁ ଯାହା କିଛି ହେଲେ ତ ଆମ ପିଆଜ ବିନା ତ କିଛି ହୁଏନି। ତ ପିଆଜ ନା ଆମେ ଅଧୁରା, ଆମେ ଅଧୁରା। ତ ଆମେ ବସିଛୁ ଖାଇବା ପାଇଁ ଆଉ ପିଆଜ ନେଉଛୁ। ତେଣୁ ଆପଣମାନେ ଯାହା ଖାଇବାରେ ପିଆଜ କ'ଣ ଖାଆନ୍ତି ଯେ କମେଣ୍ଟ ମାଧ୍ୟମରେ ଜଣାଇ ଦେଉନାହାନ୍ତି। ତ ଆମେ ବସିଛୁ, ତ ଭଲ ତ ହେଇଛି। ତେଣୁ ମୁଁ ନିଜେ ରୋଷେଇକୁ ମୁଁ ନିଜେ ପ୍ରଶଂସା କରୁଛି ଭଲ ହେଇଛି ବୋଲି। ଭଲ ହେଇଛି? ଭଲ ହେଇନି?
ମତେ ବଳେ।
ହଁ, ଆମ ଶଙ୍ଖ ଲାଗି ଭଲ ହେଇଛି ମାନେ ମୋ ମନ ଖୁସି। ତ ଆମ ତବେ ମ୍ୟାଗି ଖିଆ ତ ସରିଯାଇଛି। ତେଣୁ ଏବେ ତ ମୋ ମନ ତ ଯାହା କହିବେ ମୁଁ ସେୟା କରିବି। ଆଉ ମୋ ମା ତାଙ୍କର ବଜାଇଛନ୍ତି ଖାଇବା ପାଇଁ। ତେଣୁ ଦେଖାଯାଏ ତ ଆମର ଦିନବେଳେ ତରକାରୀ ଯାହା ବଞ୍ଚେ, ତ ମୋ ମା ତାଙ୍କୁ ଧରି ବଜାଇଛନ୍ତି ଖାଇବା ପାଇଁ, ଭାତ ଖାଉଛନ୍ତି ତାଙ୍କର। ଆମ ଶଙ୍ଖିଲେର ତାର କ୍ଷୀର ରୁଟି ପୁଣି ଖାଉଛି ମ୍ୟାଗି ଖାଇସାରିଲା ପରେ ବି।
ଭୋକ ତ ନାହିଁ, ଖାଇବାର ନାହିଁ, ଖାଲି ବଜେଇଛି ଆଉ ନାର।
ହଁ, ବୁଢ଼ା ଯୋ କହିଲେ ବୋଲି ସେ ବଜାଇଛି ଆଉ ଟିକେ। ତ ମୋ ମା ତ ତାଙ୍କର ଖାଉଛନ୍ତି। ତ ଯଦି ଇଚ୍ଛା ହବ, ଯଦି ମୋ ମନ, ମୁଁ ଯାଇ ପୁଣି ଖାଇତେ ବଜିବି। ନ ହବ ଯଦି ନାଇଁ, ଆଉ ଯାଇକି ଶୋଇପଡ଼ିବା।
ଆଣିଦେବି, ଆଣିଦେବି। ଆସେ ଜଲ୍ଦି।
ଆମର ଖିଆ ତ ଶେଷ, ତେଣୁ ଆମେ ଏବେ ଶୋଇବୁ। ତାଙ୍କ ତ ସମସ୍ତେ ପଳେଇଛନ୍ତି ଶୋଇବା ପାଇଁ। ମୋ ମା ତାଙ୍କ କବାଟଟା ମାରୁଛନ୍ତି। ଆମର ଡାଙ୍ଗ ତ ସେ ତ ଆଗେ ଶୋଇଯାଏ, ତ ସଖୀ ବୋଲେ ମୁଁ ଟିକେ ଡେରି କରିକି ଶୋ। ମୋ ମା ବି ସଖୀ ତ ଆମ ଆସିଛି ଆଉ ଏବେ ପଳେଇଲା ତ ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।